ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ସାଧାରଣତଃ ସମସ୍ତେ କହିଥାନ୍ତି ସକାଳୁ ଉଷୁମ ପାଣି ପିଇବା ଆବଶ୍ୟକ, କିନ୍ତୁ ଜାଣିଛନ୍ତି କି ଯଦି ଆପଣ ସକାଳୁ ଖାଲି ପେଟରେ ଉଷୁମ ପାଣିର ସେବନ କରୁଛନ୍ତି, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକାରୀ ହୋଇଥାଏ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ପ୍ରତିଦିନ ସବୁବେଳେ ସକାଳୁ ଖାଲି ପେଟରେ ଉଷୁମ ପାଣିର ସେବନ କରିବେ, ତାହେଲେ ଯଦି ଆପଣଙ୍କର ଛାତିରେ ଅଧିକା ମାତ୍ରାରେ କଫ ଜମା ହେଉଥିବ, ତାହେଲେ ସେହି ସମସ୍ୟା ଦୂର ହୋଇଯାଇଥାଏ। ଯେହେତୁ ଆମ ଛାତିରେ ଯେତେବେଳେ କଫ ଜମା ହୋଇଥାଏ, ଆମେ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ, ତା ସହିତ ଆମକୁ ବହୁତ କାଶ ହୋଇଥାଏ ଏବଂ କାଶ ସେଥିପାଇଁକି କାଶ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ତା ସହିତ ଯେଉଁମାନଙ୍କର ପେଟଜନିତ ସମସ୍ୟା, ଯେପରି ହଜମ ଠିକ୍ରେ ନ ହେବା, ପେଟରେ ଗ୍ୟାସ୍, ଏସିଡ଼ିଟି ଏହି ପ୍ରକାର ସମସ୍ୟା ହେଉଛି, ସେମାନଙ୍କର ମଧ୍ୟ ସବୁ ପେଟଜନିତ ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। ସେଥିପାଇଁକି ସକାଳୁ ଆପଣ ନିଶ୍ଚିତ ଭାବରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଲେମ୍ବୁ ଚିପୁଡ଼ିକି ପିଇପାରିବେ, ନହେଲେ ଆପଣ ଦିନଯାକ ଖାଲି ଉଷୁମ ପାଣି ମଧ୍ୟ ପିଅନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ପେଟ ସମସ୍ୟା ଖୁବ୍ ଶୀଘ୍ର ଭଲ ହେବ ଏବଂ ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ। ତା ସହିତ ଆପଣଙ୍କର ଯଦି ସ୍ନାୟୁତନ୍ତ୍ରରେ କିଛି ବି ଅସୁବିଧା ଅଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତାହେଲେ ସିଏ ମଧ୍ୟ କମିଯାଇଥାଏ। ଯଦି ଆପଣ ପ୍ରତିଦିନ ଉଷୁମ ପାଣିର ସେବନ କରିବେ, ତାହେଲେ ଆମର ରକ୍ତ ସଞ୍ଚାଳନ ଠିକ୍ ହେବ, ଯେଉଁପାଇଁକି ଆମର ସ୍ନାୟୁତନ୍ତ୍ର ବହୁତ ଭଲ ଭାବରେ କାମ କରିଥାଏ ଏବଂ ଶରୀରରେ ରକ୍ତର ମାତ୍ରା ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଉଚ୍ଚ ରକ୍ତଚାପ କଣ୍ଟ୍ରୋଲ ହେବ। ଆପଣଙ୍କର ଯଦି ସୁଗର ଲେଭେଲ୍ କିମ୍ବା ମଧୁମେହ ସମସ୍ୟା ଅଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ଆଣ୍ଠୁଗଣ୍ଠିର ସମସ୍ୟା ଅଛି କିମ୍ବା ଆଣ୍ଠୁଗଣ୍ଠି ବାତ ରହୁଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ପ୍ରତିଦିନ ଉଷୁମ ପାଣିର ସେବନ କରିବା ଦରକାର ଏବଂ ସକାଳୁ ଖାଲି ପେଟରେ ଯଦି ଆପଣ 1ରୁ 2 କପ୍ ଉଷୁମ ପାଣିର ସେବନ କରିବେ, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଖୁବ୍ ଶୀଘ୍ର ଭଲ ହେବ। ଆପଣ ତ ସମସ୍ତେ ଜାଣିଥିବେ କି ଖରା, ବର୍ଷା, ଶୀତ ବହୁତ ଜଣଙ୍କର 12 ମାସ ଯାକ କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ। କୋଷ୍ଠକାଠିନ୍ୟ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ହେଲେ ସବୁଠୁ ସାଧାରଣ ଜିନିଷ ଏବଂ ସବୁଠୁ ସରଳ ଜିନିଷ ହେଉଛି, ଯଦି ଆପଣ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଉଛନ୍ତି ଏବଂ ଦିନ ଯାକ ମଧ୍ୟ ଆପଣ ଉଷୁମ ପାଣିର ସେବନ କରିବେ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯିବ। ଏବଂ ଆପଣ ଯଦି ନିଶ୍ଚିତ ଭାବରେ ପ୍ରତିଦିନ ଉଷୁମ ପାଣି ପିଇବେ, ତାହେଲେ ଆପଣଙ୍କ ଶରୀରର ଜଳୀୟ ଅଂଶ ଠିକ୍ ରହିଥାଏ। ତା ସହିତ ଯେଉଁମାନଙ୍କୁ ଓଜନ କମାଇବାକୁ ଇଚ୍ଛା ହେଉଛି କିମ୍ବା ତାଙ୍କର ଅଧିକା ମେଦ ଅଛି ଏବଂ ମେଦ ହ୍ରାସ କରିବାକୁ ଇଚ୍ଛା, ତାହେଲେ ଆପଣ ମଧ୍ୟ ନିଶ୍ଚିତ ଭାବରେ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ତା ସହିତ ଦିନଯାକରେ ଆପଣ 5ରୁ 6 ଲିଟର ଉଷୁମ ପାଣିର ସେବନ କରନ୍ତୁ। ହେଲେ ଦେଖିବେ କିପରି ଆପଣଙ୍କର ଓଜନ 15ରୁ 20 ଦିନ ଭିତରେ କମିବା ଲାଗିଥାଏ ଏବଂ ଆପଣ ନିଶ୍ଚିତ ଭାବରେ ଫରକ ମଧ୍ୟ ଅନୁଭବ କରିପାରିଥାନ୍ତି। ତା ସହିତ ଯେଉଁମାନେ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି କିମ୍ବା ଯଦି ଆପଣଙ୍କର ଅଧିକା ମାନସିକ ଚାପ ରହୁଛି, ତାହେଲେ ଆପଣ ଯଦି ସକାଳୁ ଖାଲି ପେଟରେ 1ରୁ 2 କପ୍ ନିଶ୍ଚିତ ଭାବରେ ଉଷୁମ ପାଣିର ସେବନ କରିବେ ଏବଂ ଦିନଯାକ ଆପଣ 3-4 ଗ୍ଲାସ୍ କିମ୍ବା 5-6 ଗ୍ଲାସ୍ ନିଶ୍ଚିତ ଭାବରେ ଉଷୁମ ପାଣି ପିଇବେ, ତାହେଲେ ଆପଣ ଅନୁଭବ କରିବେ, ଆପଣ ଦେଖିବେ କି ଆପଣଙ୍କର ମାନସିକ ଶାନ୍ତି ଆସେ ଏବଂ ଆପଣଙ୍କ ସ୍ମରଣ ଶକ୍ତି ବଢ଼େ। ତା ସହିତ ଆପଣ ମସ୍ତିଷ୍କ ମଧ୍ୟ ଥଣ୍ଡା ରହିଥାଏ, ଯେଉଁପାଇଁକି ଆପଣ ଦିନଯାକ ଠିକ୍ ଭାବରେ କାମ କରିପାରିବେ ଏବଂ ଆପଣ ଅଧିକାରୁ ଅଧିକା ଠିକ୍ କାମ ବହୁତ କମ୍ ସମୟରେ କରିଦେଇଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ଉଷୁମ ପାଣିର ସେବନ କରୁଛନ୍ତି, ତାହେଲେ ଆମ ଶରୀର ଭିତରେ ଯାହା ବି ବିଷାକ୍ତ ତତ୍ତ୍ୱ ଅଛି କିମ୍ବା ବିଷାକ୍ତ ପଦାର୍ଥ ଅଛି, ସେଇଗୁଡ଼ା ଛାଣି ହୋଇକିରି ପରିସ୍ରା ବାଟରେ କିମ୍ବା ମଳରେ ବାହାରି ଯାଇଥାଏ, ଯେଉଁପାଇଁକି ଆମେ ବହୁତ ସୁସ୍ଥ ଜୀବନ ଯାପନ କରିପାରିଥାଉ। ତା ସହିତ ଆମ ଲିଭରକୁ ମଧ୍ୟ ସେ ସୁସ୍ଥ ରଖିଥାଏ। ଲିଭର ଉପରେ ଥିବା ବିଭିନ୍ନ ପ୍ରକାର ଖରାପ ତତ୍ତ୍ୱ ତାକୁ ବାହାର କରିଦେଇଥାଏ ଏବଂ ଆମର କିଡ଼ନୀ ମଧ୍ୟ ବହୁତ ସୁସ୍ଥ ରହିଥାଏ। ଆଜି ତାହେଲେ ଆପଣ ଜାଣିଗଲେ କି ଯଦି ଆପଣ ସକାଳୁ ଖାଲି ପେଟରୁ ଉଷୁମ ପାଣିର ସେବନ କରୁଛନ୍ତି ଏବଂ ଦିନଯାକ ଭିତରେ ଆପଣ ନିଶ୍ଚିତ ଭାବରେ ଉଷୁମ ପାଣି ପିଉଛନ୍ତି, ତାହେଲେ କିପରି ସିଏ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିଥାଏ। ଆପଣ ସେଥିପାଇଁକି ପ୍ରତିଦିନ ସକାଳୁ ଏବଂ ଦିନଯାକ ଉଷୁମ ପାଣିର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ସବୁ ଅନୁଭବ ହେଉଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲର ଯଦି ହିନ୍ଦୀ ଦେଖିବାକୁ ଚାହୁଁଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଚ୍ୟାନେଲର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ଏକ୍ସରସାଇଜ୍ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆମର ଏନ୍ ବି ଫିଟନେସ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯାଇଥାନ୍ତି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।